ହିନ୍ଦୁ ଧର୍ମରେ ଗୋବରକୁ ପବିତ୍ର ବୋଲି ମନାଯାଏ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଗୋବର ନାଁ ଶୁଣିଲେ ନାକ ଟେକନ୍ତି। ହେଲେ ଆମ ରାଜ୍ୟରେ ପୂଜା ପାଠ, ହୋମ ଯଜ୍ଞ ଆଦିରେ ଗୋବର ଆବଶ୍ୟକ ହୋଇଥାଏ। ଏପରିକି ପୂଜା ପାଠ, ପର୍ବପର୍ବାଣୀରେ ଘର ଦ୍ୱାର ମୁହଁରେ ଗୋବର ଲିପାଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋବର ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି। ହୁଏତ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଘଟଣାଟି ପୁରା ସତ। ମିଳିଥିବା ସୂଚନା ଅନୁସାରେ କେବଳ ଯେ ଗୋବର ଉପରେ ରିସର୍ଚ୍ଚ ହେଉଛି ତାହା ନୁହେଁ, ବରଂ ଗୋବରରୁ ଅନେକ ସାମଗ୍ରୀ ତିଆରି ମଧ୍ୟ ହେଉଛି। ଅହମ୍ମଦାବାଦରେ ବସବାସ କରୁଥିବା 55 ବର୍ଷ ବୟସ୍କ ଦିବ୍ୟକାନ୍ତ ଦୁବେ ଗୋବରରେ ବିଭିନ୍ନ ଉତ୍ପାଦ ତିଆରି କରୁଛନ୍ତି। ଦୁବେ ଗତ 8ରୁ 10 ବର୍ଷ ହେଲା ଗୋବର ଉପରେ କାମ କରୁଛନ୍ତି। ଦଶମ ପାସ୍ କରିଥିବା ଦିବ୍ୟକାନ୍ତ ପେସାରେ ଜଣେ ପେଣ୍ଟର। ସାଇନବୋର୍ଡ ପେଣ୍ଟ କରି, ମୂର୍ତ୍ତି ତିଆରି କରି ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ଦିବ୍ୟକାନ୍ତଙ୍କୁ ଗୋବର ଉପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ ଓ ସାମଗ୍ରୀ ତିଆରି କରିବାକୁ ଭଲ ଲାଗେ ବୋଲି ସେ କହିଛନ୍ତି। ଏହାସହ ଦିବ୍ୟକାନ୍ତ କହିଛନ୍ତି ଯେ ଗୋବରରୁ ଯେଉଁ ଚପଲ ତିଆରି ହୋଇଛି ତାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ପୁରୁଣା କାଳରେ ଲୋକେ ଗୋବର ଲିପା ଘରେ ରହୁଥିଲେ ଏବଂ ଖାଲି ପାଦରେ ଚଲାବୁଲା କରୁଥିଲେ। ଏହାର ସିଧା ପ୍ରଭାବ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଥିଲା। କିନ୍ତୁ ଆଜିକା ଯୁଗରେ ଘର ଲିପିବା ସମ୍ଭବ ନୁହେଁ, କିନ୍ତୁ ଗୋବର ଚପଲ ବ୍ୟବହାର କରିବା ସମ୍ଭବ। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ଚପଲକୁ ଅଧା ଘଣ୍ଟା ଯାଏଁ ବି ପାଣିରେ ରଖିଲେ ସେ ନଷ୍ଟ ହେବ ନାହିଁ। କେବଳ ଚପଲ ନୁହେଁ, ବରଂ ଦିବ୍ୟକାନ୍ତ ଗୋବରରେ ଅନେକ ପ୍ରକାର ମୂର୍ତ୍ତି ଯଥା ରାଧାକୃଷ୍ଣ ଓ ଗଣେଶଙ୍କ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଗୋବରରେ ମୂର୍ତ୍ତି ନିର୍ମାଣ କଲେ ତାହା ପରିବେଶ ଲାଗି ଅନୁକୂଳ ସହ ଯେକୌଣସି ସ୍ଥାନରେ ସେହି ମୂର୍ତ୍ତିର ବିସର୍ଜନ ହୋଇପାରିବ। ତେଣୁ ସେ ଗୋବରରେ ମୂର୍ତ୍ତି ତିଆରି କରୁଥିବା କହିଛନ୍ତି। ସତରେ ଗୋବରରୁ ଯେ ଏପରି ସାମଗ୍ରୀ ତିଆରି ହୋଇପାରୁଛି ତାହା କଳ୍ପନା ବି ଆପଣ କରିନଥିବେ, କିନ୍ତୁ ପ୍ରକୃତରେ ଗୋବରରୁ ହିଁ ଏହିପରି ସାମଗ୍ରୀ ତିଆରି ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।